ଗୁରୁଙ୍କର ଅମୃତ ବାଣୀ। ସନ୍ଥ ଶିରୋମଣି ଗୁରୁ ରବିଦାସଙ୍କ ଅମୃତ ବାଣୀ ଶୁଣନ୍ତୁ। ରବିଦାସ ଜନ୍ମ के कारणे होते ना को नीच, नर को नीच कर डारिए उछे करम की कीच। ଯାହାର ଅର୍ଥ ହେଉଛି, ଜଣେ ବ୍ୟକ୍ତି ଜନ୍ମ ଦ୍ୱାରା ନୀଚ ହୋଇନଥାଏ, କିନ୍ତୁ ଜଣେ ବ୍ୟକ୍ତିର କର୍ମ ହିଁ ନିଜକୁ ନୀଚ କରିଥାଏ। जाति जाति में जाति है जो केतन के पात, रोहिदास मनुष्य ना जुड़ सके जब तक जाति ना जात। ଏହାର ଅର୍ଥ ହେଉଛି, ଯେତେ ଦିନ ପର୍ଯ୍ୟନ୍ତ ଜାତି ପ୍ରଥା ସମାପ୍ତ ନ ହେବ, ମଣିଷ ପରସ୍ପର ଯୋଡ଼ି ହୋଇପାରିବେ ନାହିଁ। हरिसा हीरा छाड़ के करे आन की आस, ते नर जमपुर जाएंगे ସଦଭାସେ ରବିଦାସ। ଏହାର ଅର୍ଥ ହେଉଛି, ହୀରା ଅପେକ୍ଷା ହରି ତଥା ଭଗବାନର ମୂଲ୍ୟ ଅଧିକ। ଯେଉଁମାନେ ତାଙ୍କ ବ୍ୟତୀତ ଅନ୍ୟ ଜିନିଷ ପାଇଁ ଆଶା କରନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ନର୍କକୁ ଯିବାକୁ ପଡ଼ିବ। ଆଜ୍ଞାମାନେ, ଭିଡ଼ିଓକେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରିଦେବେ, ସେୟାର ବି କରିଦେବେ। करम बंधन में बंद रहियो, फल की ना तजियो आस, कर्म मनुष्य का धर्म है सत भाखे ରବିଦାସ। ଏହାର ଅର୍ଥ ହେଉଛି ଯେ ଆମେ ସର୍ବଦା ଆମର କାର୍ଯ୍ୟରେ ନିୟୋଜିତ ହେବା ଉଚିତ। କାର୍ଯ୍ୟର ଫଳାଫଳ ଆଶା କରିବା ନାହିଁ, କର୍ମ ଅନୁସାରେ ଫଳ ମିଳିବ। ଆଜ୍ଞା ମାନେ, ଗୁରୁଙ୍କର ବାଣୀ ଶୁଣୁ, ବହୁତ ସୁନ୍ଦର ସୁନ୍ଦର ଉପଦେଶ ଦେଇଛନ୍ତି। ମୁଁ ଚେଷ୍ଟା କରିବି ସବୁଦିନ 5ଟି ଲେଖାଏଁ ଗୁରୁଙ୍କର ବାଣୀ ୟୁଟ୍ୟୁବ୍ ମାଧ୍ୟମରେ ଛାଡ଼ିବି। ଆପଣମାନେ ଦେଖିବେ, ଶୁଣିବେ, ଜାଣିବେ, ଆଉ ଭଲ ଲାଗିଲେ ସେୟାର ବି କରିବେ, ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ ତ ଯେମିତି ହେଲେ କରିଦେବେ। କୃଷ୍ଣ କରିମ ରାମ ହରି ରାଘବ ଜପ ଲଗା ଏକ ନା ପେଖା, ବେଦ କତେବ କୁରାନ ସହଜ ଏକ ନାହିଁ ଦେଖା। ଏହାର ଅର୍ଥ ହେଉଛି, ରାମ, କୃଷ୍ଣ, ହରି, ଈଶ୍ୱର, କରିମ, ରାଘବ ଏକ ସମାନ ଭଗବାନଙ୍କର ଭିନ୍ନ ଭିନ୍ନ ନାମ। ବେଦ, କୁରାନ, ପୁରାଣ ଇତ୍ୟାଦି ସମସ୍ତ ଗ୍ରନ୍ଥ ସମାନ ଭଗବାନଙ୍କୁ ପ୍ରଶଂସା କରନ୍ତି। ସମସ୍ତେ ଭକ୍ତି ପାଇଁ ଗୁଣର ଶିକ୍ଷା ଦିଅନ୍ତି। ଜୟ ରବିଦାସ, ଜୟ ରବିଦାସ, ଜୟ ରବିଦାସ। ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କୌଣସି ଭୁଲ ଥିଲେ ମୁଁ ସୁଧାରିବି ଆଉ ସୁନ୍ଦର ଭାବରେ ନୂତନ ନୂତନ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି। ଜୟ ରବିଦାସ।